ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ସାଙ୍ଗମାନେ, ବର୍ତ୍ତମାନ ପାଇଁ ମୁଁ ଏବେ ରୁମ୍ରୁ ଯାଉଛି ପେରମ୍ବା ମୁଆଟୁଡ଼ା। ମୁଆଟୁଡ଼ାରୁ ଦେଖା ହେବ ଗୋଟେ ସାଙ୍ଗ ସହିତ। ସାଙ୍ଗ ସହିତ ମିଶିଲା ପରେ ଆମେ ଯିବା ମିଶିକି ପେରମ୍ବାରୁ। ପେରମ୍ବାରୁ ଆଉ ଗୋଟେ ବସ୍ ଧରିକି ଯିବା। ଗୋଟେ ଫ୍ୟାମିଲି, ଆମେ ଓଡ଼ିଆ ଫ୍ୟାମିଲି ଗୋଟେ ଅଛନ୍ତି, ଗୋଟେ ଜାଗାରେ କାମ କରୁଛନ୍ତି। ସେ ଭାଇ ଆମକୁ ଡାକିଛନ୍ତି। ସେ ଭାଇ କ'ଣ କାମ କରନ୍ତି, କ'ଣ ନାହିଁ, ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ
ସାଙ୍ଗମାନେ, ମୁଁ ଏଠି କିଛି ୱେଟ୍ କଲା ପରେ ମୋତେ ଗୋଟେ ଜଣେ ଭାଇଟେ ଦେଖା ହେଇଗଲେ। ସେ ଭାଇ ଜଣଙ୍କୁ ଆମେ ପଚାରିବା କୁଆଡ଼େ ଯିବେ, କ'ଣ କରିବେ। ସେ ଜଣ ଭାଇ ହେଲେ ଓଡ଼ିଆ, ଆଉ ସେ ଆସିଛନ୍ତି କିନ୍ତୁ ବାଟ ଏଠୁ ବସ୍ରେ ବସି ପାରୁନାହାନ୍ତି, କିଛି ନାହିଁ। ଆଉ ସେ ଭାଇକୁ ଆମେ କଥା କରିବା, ଭାଇମାନେ କୁଆଡ଼େ ଯିବେ ଟିକେ ପଚାରି ଦେଖିବା ସେ ଭାଇ।
ଦେଖ, ଆମର ଗୋଟେ ଓଡ଼ିଆ ଭାଇ।
ଓଡ଼ିଆ ଭାଇ।
ମୁଆଟୁପଡ଼ାରେ ଦେଖା ହେଇଗଲେ। ଭାଇ ଟିକେ ଯାଇ ଜାଣିନାହାନ୍ତି। ଆଉ ଯେଉଁ ଜାଗା କହିଲେ ସେ ଜାଗା ମୁଁ ଫାର୍ଷ୍ଟ ଟାଇମ୍ ବି ଜାଣୁଛି। ଆଉ ଭାଇ ଟିକେ ସାହାଯ୍ୟ କରିବା, ତାଙ୍କେ ତାଙ୍କ ଜାଗାରେ କେମିତି ପହଞ୍ଚି ପାରିବେ। ଏଇଠୁ ଆମେ ବର୍ତ୍ତମାନ ପାଇଁ ଅଛୁ ଏଇଟା ପ୍ରାଇଭେଟ୍ ମୁଆଟୁପଡ଼ାର ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡରେ ଅଛୁ। ଭାଇକି ତାଙ୍କ ଜାଗାକୁ କେମିତି ବସ୍ ପହଞ୍ଚେଇବା ଦେଖିବା ଚେଷ୍ଟା କରିବା। ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡରୁ ଏଠୁ ବସ୍ ମିଳିବ ନାହିଁ। ଏଠୁ ଆମେ ଯିବା ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ। ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡରୁ ଦେଖିବା ସେଇଟା ଭାଇ ଆମକୁ ଯାହାହେଲେ ଭାଇ ସେଇଠି ବସ୍ ମିଳିବ ତ ଭାଇ?
ହଁ, ମିଳିବ କହୁଛି।
ବସ୍ ମିଳିବ ନାଇଁ କି? ଆଉ ଓଡ଼ିଆ ଭାଇମାନେ ଯାହାହେଲେ ଯିଏ ଯେଉଁଠି ଦେଖିବ ସାଙ୍ଗମାନେ ସାହାଯ୍ୟ କରିବେ। ଆଉ ଭାଇ, ଯିବା ଆମେ ସେଇଠୁ ବସ୍। ତୁମେ ବସ୍ରେ ବସିଲା ପରେ ମୁଁ ପେରମ୍ବାପୁର ଯିବି। ମୁଁ ଭାଇ, ମୁଁ ତ ଢେର ବର୍ଷ ହେଇଗଲାଣି ଏଇଠି ରହିକି। କୁଆଡ଼େ ବି ଗଳି କନ୍ଦିରେ ମୁଁ ପଶିକି ପଳେଇବି।
ପଳେଇ।
ହଁ, ତମେ କେତେ ବର୍ଷ ହେଲା?
ମୋତେ ଆସିକିନା 15 ବର୍ଷ ହେଇଛି।
15 ବର୍ଷ ହେଇଛି। ଭାଇ କହୁଛନ୍ତି 15 ବର୍ଷ ଗୋଟେ ହେଇଗଲାଣି ଭାଇର। କିନ୍ତୁ ମାଲାୟାଲମ ଆସୁଛି ତମ ଦିକି?
ହଁ, ମୋତେ ମାଲିଆ।
ଆସୁଛି, ମାଲାୟାଲମ ଆସୁଛି। ଯାହା ହଉ, ଏକ୍ସପିରିଏନ୍ସ ତ ଭଲ ଅଛି। କିନ୍ତୁ ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡରେ ଅଛନ୍ତି ଯେହେତୁ, ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡରେ ଆମେ ବସ୍ ପଚାରିଲୁ, ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡରେ ବସ୍ ନାହିଁ। ଭାଇ ଜଣକ, ଭାଇ, ତମ ନାଁ?
ମୋ ନାଁ ରଘୁନାଥ।
କ'ଣ କହିଲେ?
ରଘୁନାଥ ସୁନା।
ରଘୁନାଥ ସୁନା। ଆଉ ଭାଇ ଘର ହେଉଛି ରାୟଗଡ଼ା।
ରାୟଗଡ଼ା।
ଆମେ ଯିବା ଭାଇ, ସେଇଠି ଯିବା। ତମେ ନ ବସ୍ ନ ମିଳିଲେ ତମ ଟାଇମ୍ ଅଛି ନା?
ହଁ।
ଟାଇମ୍ ଅଛି। ବସ୍ ବସିଲା ପରେ ମୁଁ ବି ପେରମ୍ବାପୁର ପର୍ଯ୍ୟନ୍ତ ଯିବାର ଅଛି। ପେରମ୍ବାପୁର ମୋର ଆଉ ଗୋଟେ ଯିବାର ଅଛି। ଦର୍ଶକମାନଙ୍କୁ ଗୋଟେ ଭିଡ଼ିଓ ଦେବାର ଅଛି। ହଁ, ଚାଲ ଭାଇ, ଯିବା। ତ ସାଙ୍ଗମାନେ, ଆମେ ଯାଉଛୁ ଭାଇକୁ ଦେଖିବା ବସ୍ରେ ବସ୍ ମିଳିବ କି ନାହିଁ। ସେଇଟା ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡରେ ବସ୍ ମିଳିବ ବୋଲି କହୁଛନ୍ତି। ଦେଖିବା, ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡକୁ ଯିବା ଆଉ ଭାଇକି ବସ୍ରେ ବସେଇବା। ତାପରେ ଆମ ଜର୍ଣ୍ଣି ଆମେ ଷ୍ଟାର୍ଟ କରିବା। ଏବେ ବର୍ତ୍ତମାନ ପାଇଁ ଦେଖ, ଖରା ତ ପାଗଟା ବି ବହୁତ ଭଲ, ଖରା ହେଉଛି ଜୋରିଆ ଯେହେତୁ। ଏଇ ଆମେ ବର୍ତ୍ତମାନ ପାଇଁ ମୁଆଟପଡ଼ାର ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡରେ ଟିକେ ଦୃଶ୍ୟ ଦେଖନ୍ତୁ ସାଙ୍ଗମାନେ, ପୁରା କିଛି ଏଇଭଳିଆ ଦୃଶ୍ୟ ଲାଗୁଛି। ଆଉ ଚାଲ ଭାଇ, ତମେ କେମିତି ଏକଲା ଆସିଥିଲ? ଆଧାର କାର୍ଡ଼ ନେବା ପାଇଁ କେମିତି କ'ଣ?
ନାଇଁ ଯେ ମୋର ଛୋଟିଆ ଭାଇ କାଲି ଗାଁରୁ ଆସିଲେ କି ନାହିଁ?
ହଁ।
ଆଲୁଆରେ ଘଣ୍ଟେରେ ହୁଲିଲେ। ସେ ଫୋନ୍ କଲେ, ଘର ସ୍ତ୍ରୀ ଫୋନ୍ କଲା, ମୁଁ ତୋର ଛୋଟିଆ ଭାଇ ଆସୁଛି, ଆଧାର କାର୍ଡ଼ ଆଣିବ।
ଓ ଭାଇ, ତମ ଆଧାର କାର୍ଡ଼ଟା କୋଉଠି ହଜେଇ ଦେଇଥିଲ କି?
ନାଇଁ, ଟ୍ରେନରେ ଚୋରି ହେଇଗଲା।
ଟ୍ରେନରେ ଚୋରି ହେଇଯାଇଥିଲା ଭାଇଙ୍କର ଆଧାର କାର୍ଡ଼। ତାଙ୍କ ଆଲୁଆ ଯାଇଥିଲା। ଆଧାର କାର୍ଡ଼ ଆଣିଲ ତ?
ହଁ, ଆଣିଲି। ସେଟା ଘରୁ ଆଉ ପଠେଇଦେଲେ, ଆଉ ଥିଲା ନା ଡବଲିଂରେ।
ହଉ, ଯାହା ହଉଛି ଭାଇ ତାଙ୍କ ଆଲୁଆ ଯାଇକି ଫେରିଛନ୍ତି, କିନ୍ତୁ ଏଇଠୁ ବସ୍ ମିଳୁନାହିଁ। ଦେଖିବା, କେଉଁ ଜାଗା କହିଲେ ଭାଇ ତମେ?
ମୁଁ ସେ ଏଲ୍ଏନ୍ଜିରୁ।
LNG କି bus private government private bus stand ତ ମିଳିବ ନାହିଁ କହିଲେ। ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ ଯିବା। ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡରୁ ଭାଇ କେଉଁଠି ବସ୍ ଦେଖାହେବ, ସେଇଟା ଚାଲନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ମୁଁ ଭାଇକି ବସେଇଦେଲି ବସ୍ରେ। ଆଉ ବସ୍ରେ ବସେଇ ଦେଲା ପରେ ମୁଁ ଚାଲିଲି ମୋର ଜାଗାକୁ ରିଟର୍ଣ୍ଣ କରିବା ପାଇଁ। ଆଉ ଅଲରେଡ଼ି ମୁଁ ଭାଇମାନଙ୍କୁ, ଆମ ଭାଇକି ବସେଇ ଦେଇଛି ବସ୍ରେ। ତ ଭାଇ ତାଙ୍କ ଜାଗାକୁ ତାଙ୍କେ ପହଞ୍ଚିବେ। ପହଞ୍ଚିଲା ପରେ ଭଲରେ ଯାଆନ୍ତୁ ଆଶା କରିବା ଭାଇ। ଆଉ ସେ ଭାଇ ଜାଣିନଥିଲେ, କେରଳରେ ଏତେ ବର୍ଷ ରହିଥିଲେ ସିନା ତ ଜାଣିନାହାନ୍ତି। ଯେହେତୁ ମେନ୍ ହେଲା ଏଠିକାରେ କ'ଣ ହେଲା ନା, ସେ ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡ ଥିଲେ, ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡରୁ ତାଙ୍କ ଯାଇପାରିନଥିଲେ, କିଛି ନାହିଁ। ସେଇଠୁ ମୁଁ ଏଇଠିକି ଆସିଲା ପରେ ଦୁଇ ଚାରିଟା ବସ୍ ପଚାରିଲା ପରେ ତାଙ୍କ ପାଇଁ ତାଙ୍କ ହିସାବ ମିଳିଲା। ତାଙ୍କର ବସ୍ ବି ବହୁତ ଲେଟ୍ରେ। ଏଇଠି ଆଜି ଯେହେତୁ ସଣ୍ଡେ, ବସ୍ ମିଳିବାଟା ବହୁତ କଷ୍ଟ ଥିଲା ସାଙ୍ଗମାନେ। ସେଥିପାଇଁ ସେ ଭାଇକି ତାଙ୍କେ ଆସିଥିଲେ ସିନା, କିନ୍ତୁ ଯାଇପାରିନଥିଲେ। ପୁରା ହତାଶ ହେଇକି ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡରେ ଦେଖାଇଥିଲା ସେ ଭାଇ ସହିତ। ଯାହା ହଉ, ସେ ଭାଇ ତାଙ୍କ ରୁମ୍ରେ ଭଲରେ ଭଲରେ କେମିତି ପହଞ୍ଚି ଯାଆନ୍ତୁ ଆଶା କରିବା। ଆଉ ସାଙ୍ଗମାନେ, ମୁଁ ପୁରା ଟିକେ ମୁଆଟପଡ଼ାର ମାର୍କେଟଟା ଟିକେ ମୁଁ ଦେଖେଇବି ତୁମମାନଙ୍କୁ। ସିଏ ଆଜି ପୁରା ମୁଁ ବସ୍ ଷ୍ଟାଣ୍ଡରେ ଅଛି, ମୁଁ ତ ଯାଇପାରିବିନି ଆଜି, ଟାଇମ୍ ବହୁତ ହେଇଯିବ ସାଙ୍ଗମାନେ। ଆଉ ଏବେ ତ ଏଇଠି ଘଣ୍ଟେ ଟାଇମ୍ ହେଇଗଲାଣି, ଆଉ ଆଲୁଆ ପେରମ୍ବାପୁର ପର୍ଯ୍ୟନ୍ତ ଆଜି ଯାଇ ହେବ ନାହିଁ।
ଯେହେତୁ ଯାହାହେଲେ ଗୋଟେ ଜଣକୁ ଯଦି ସାହାଯ୍ୟ କରିବା ପାଇଁ ମିଳିଲା ବୋଲେ ସେଇଟା ସାହାଯ୍ୟଟା ବହୁତ ବଡ଼। ଆଉ ସେ ଭାଇ ମୋଠୁ ତ ଅଧିକ ବର୍ଷ ହେଇଛନ୍ତି ମାଲାୟାଲମ ଲାଙ୍ଗୁଏଜ, କିନ୍ତୁ ଏତେ ଜାଣିପାରୁନାହାନ୍ତି ଟିକେ। ବସ୍ରେ ଆଇଲେ କେମିତି ଗଲେ, ତାଙ୍କେ କେମିତି ପଳେଇ ଆସିଥିଲେ ଏଇଠୁ, ବସ୍ ଚେଞ୍ଜ କରିବାଟା ତାଙ୍କ ଆଉ ଡିଫିକଲ୍ଟ ହେଇଥିଲା। ମୁୱାଟ୍ଟୁପୁଝା ସେ ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡରେ ତାଙ୍କେ ଯେଉଁ ରହିକି ଇଆଡ଼େ ସିଆଡ଼କୁ ହୋଇଥିଲେ, ଯେହେତୁ ମୁଁ ଟିକେ ଜାଣିପାରିଲି ତାଙ୍କ ଲୋକରୁ ତାଙ୍କେ ପ୍ରକୃତରେ ଓଡ଼ିଆ ବୋଲି, ସେଥିପାଇଁ ତାଙ୍କୁ ମୁଁ ସାହାଯ୍ୟ କରିବା ପାଇଁ ଟିକେ ଜାଣିପାରିଲି। ଯାହା ହେଉଛି ହଉ, ଆମେ ସିଆଡ଼େ ନ ଯାଇପାରିଲେ ନାହିଁ କ'ଣ ହେଲା, ଗୋଟେ ଭାଇକି ବସ୍ରେ ବସିବାର ସାହାଯ୍ୟ, ସେଇଟା ହେଉଛି ବଡ଼ ଇମ୍ପୋର୍ଟାଣ୍ଟ। ଆଉ ସାଙ୍ଗମାନେ, ମୁୱାଟ୍ଟୁପୁଝାରୁ ଯଦି ଆପଣମାନେ ଯଦି କୁଆଡ଼େ ଯିବା ଯାଉଥିବେ ହେଲେ, ଯଦି ଲଙ୍ଗ୍ ବାଟ ଯିବାର ଅଛି, ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡକୁ ଯିବ ନାହିଁ। ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡରେ କାହିଁକିନା ସେଇଟା ଲୋକାଲ୍ ବସ୍ ପ୍ରାୟ ଭାଗ ମିଳେ, ଦୂର ଦୂରକୁ ଏତେ ମିଳିବ ନାହିଁ। ଭାଇ ଯିବେ ପ୍ରାୟ ଅତି କମ୍ରେ ଗୋଟେ 30-40 କିଲୋ ବାଟ, 40 କିଲୋମିଟର ବାଟ ଯିବେ। ସେଥିଯୋଗୁଁ ତାଙ୍କ ଦେଇକି ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡ ମିଳିବାଟା ବହୁତ କଷ୍ଟ ଥିଲା। ସେ ତ ଆଇଥିଲେ ଗଭର୍ଣ୍ଣମେଣ୍ଟ ବସ୍ରେ, କିନ୍ତୁ ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡରୁ ତାକୁ ଆସିବାଟା ହାତ ଡିଫଲ୍ଟ ହେଇଯାଇଥିଲା। ଯାହା ହଉ, ସେ ଭାଇ ପହଞ୍ଚି ଯାଇଥିବେ ବର୍ତ୍ତମାନ ପାଇଁ। ଆଉ ଆଶା କରିବା ଦେଖାଉଛି ଆମ ମାର୍କେଟଟା ପୁରା ମୁୱାଟ୍ଟୁପୁଝାର। ଏଇଟା ହେଉଛି government bus stand. Government bus ଷ୍ଟାଣ୍ଡରୁ ଯେଉଁ ଭାଇମାନେ ବି ଯିବେ ତାଙ୍କ ପୁରା ତୁମେ ଯଦି କୁତ୍ତାଟିକୁଳାମ ଆଉ ମୁୱାଟ୍ଟୁପୁଝା, କୋଟ୍ଟାୟମ ବା ତ୍ରିଶୂର, ପାଲକାଡ଼ ଯିବାର ଅଛି, ତାହେଲେ କେଏସ୍ଆରଟିସି ଷ୍ଟାଣ୍ଡରୁ ଆସିକି ଯାଆନ୍ତୁ। ଏଇଟା ସବୁଠୁ ବେଷ୍ଟ ଅପସନ୍। ଆଉ ଲୋକାଲ ପେରୁମ୍ବାବୁରୁ ଆଲୁଆ ଏମିତି ଯିବା ପାଇଁ ହେଲେ ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡ ସବୁଠୁ ଭଲ। ସେଇଟା ହେଉଛି ବେଷ୍ଟ ଭଲ ସାଙ୍ଗମାନେ। ଆଉ ଦେଖନ୍ତୁ, ଆଜି ସଣ୍ଡେଟା ମାର୍କେଟଟା ପୁରା ଖାଁ ଖାଁ ଲାଗୁଛି, ଏତେ ରୋଡ଼ ଗାଡ଼ି ମଟର ବି ଖାସ୍ ନାହିଁ। ତ ଆଜି ମୋର ବି ପ୍ଲାନ୍ କ୍ୟାନସଲ୍ ହେଇଗଲା ସାଙ୍ଗମାନେ, ସେପଟେ ଯାଇ ହେବନି। ତ ଫାଇନାଲ୍ ସାଙ୍ଗମାନେ, ମୁଁ ଚାଲିଲି ମୋ ରୁମ୍କୁ। ଆଉ ଏଠୁ ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡକୁ ଯାଉଛି। ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡରୁ ବସ୍ ଧରିକି ମୁଁ ଅଲରେଡ଼ି ପଳେଇବି। ଆଉ ଜୀବନରେ ଯାହା ହେଉଛି, ମୋର ସେ ପ୍ଲାନ୍ଟା କ୍ୟାନସଲ୍ ହେଇଗଲା ପରେ ସେଇଟା କିଛି ଦୁଃଖ ନାହିଁ, କିନ୍ତୁ ଗୋଟେ ଭାଇକି ସାହାଯ୍ୟ କରିବାଟା ସେଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ। ଆଉ ଉପରବାଲା ଦିଅନ୍ତି ଥରେ ଥରେ ଏମିତି କାହାକୁ ଯଦି ସାହାଯ୍ୟ କରିବା ମିଳେ, ସାଙ୍ଗମାନେ, ଭାଇମାନଙ୍କୁ ସାହାଯ୍ୟ କରନ୍ତୁ। ଆଉ ଆଜିର ଭିଡ଼ିଓଟା ଏଇଠି ଶେଷ କରିବା। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ ସାଙ୍ଗମାନେ। ଆଉ ଭାଇ ଚ୍ୟାନେଲରେ ସପୋର୍ଟ କରନ୍ତୁ। ନୂଆ ଚ୍ୟାନେଲ୍ ଆଇଥିଲେ ସବସ୍କ୍ରାଇବ୍, ଲାଇକ୍, ସେୟାର, ଫଲୋ କରନ୍ତୁ। ଆଉ ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବାଏ ବାଏ। ଆଉ ସାଙ୍ଗମାନେ, ଜୀବନ ଏଇଟା ମନେ ରଖିଦିଏ, ମଣିଷ ମଣିଷ ହିଁ ସାହାଯ୍ୟ କରିଥାଏ। ତମକୁ ଯଦି କିଏ ଏମିତି ପରିସ୍ଥିତିରେ ପକାଇଥାଏ, ତମକୁ ଯଦି ମୌକା ମିଳିଥାଏ କାହାକୁ ସାହାଯ୍ୟ କରିବା, ନିଶ୍ଚୟ ହାତ ବଢ଼େଇ ସାହାଯ୍ୟ କରନ୍ତୁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।